ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆମେ ଗତ ଭିଡ଼ିଓରେ ଏଜୁକେସନ୍ ଅନର୍ସର କୋର୍ ଇଲେଭେନ୍ଥର 1 mark question answer discussion କରିଥିଲି ସିଲେକ୍ଟିଭ୍। ଆଜି ଆମେ ସେହି +3 ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ତୁମର ଏଜୁକେସନ୍ ଅନର୍ସର କୋର୍ ଇଲେଭେନ୍ଥର important 2 mark question answer discussion କରିବା ତୁମର ଅଲ୍ ୟୁନିଟ୍ର ପିଲାମାନେ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି। ତ ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତିଆ ଭିଡ଼ିଓ ଆହୁରି ଆଣିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଏହା ତୁମର ଏଜୁକେସନ୍ ଅନର୍ସ କୋର୍ ଇଲେଭେନ୍ଥର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍। ତୁମେମାନେ ଡାଉନଲୋଡ଼୍ କରିଦିଅ ଏଇ ଭିଡ଼ିଓଟିକୁ। ଓକେ, ତ ମୁଁ କ୍ୱେଶ୍ଚନ୍ ବି ଅଛି, ଆନ୍ସର୍ ବି ଅଛି। ଖାଲି ମୁଁ କ୍ୱେଶ୍ଚନ୍ କହିବି ଆଉ ଆନ୍ସର୍ ତୁମେ ନୋଟ୍ କରିକି ମାନେ ଲେଖିପାରିବ। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ସର୍ବଶିକ୍ଷା ଅଭିଯାନର ସଫଳ ରୂପାୟନ ଲାଗି ଗ୍ରହଣ କରାଯାଇଥିବା କୌଶଳ ଗୁଡ଼ିକ ଲେଖ। ଏଇଟା ତୁମର ଇମ୍ପୋର୍ଟାଣ୍ଟ ଏଟା ଅଛି, ଯେମିତିକି ଆନୁଷ୍ଠାନିକ ସଂସ୍କାର, ସ୍ଥାୟୀ ଆର୍ଥିକ ଅନୁଦାନ ବ୍ୟବସ୍ଥା, ଜୀବିକା ଶିକ୍ଷାକୁ ଅଗ୍ରାଧିକାର, ଏଟା ଲେଖିବ। ତାପରେ ତୁମ ଦ୍ୱିତୀୟ 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଲେଖ। ତୁମେ ଲେଖିବ ମଧ୍ୟାହ୍ନ ଭୋଜନର ମାନେ ତାର ଉଦ୍ଦେଶ୍ୟ କ'ଣ କ'ଣ ଅଛି। ପ୍ରାରମ୍ଭିକ ଶିକ୍ଷା ସମାପ୍ତ ନକରି ଅଧାରୁ ପାଠପଢ଼ା ଛାଡ଼ୁଥିବା ପିଲାଙ୍କ ନାମ ଲେଖା ଓ ଅବଧାରଣାକୁ ଶତପ୍ରତିଶତ ନିଶ୍ଚିନ୍ତ କରିବା। ଆଉ ଏହା କେବେ ଆରମ୍ଭ ହୋଇଥିଲା ପିଲାମାନେ? ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ 1950 ମସିହା ପିଲାମାନେ। ଓକେ, ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, ଡିପିଇପିର ଉପାଦାନ ଗୁଡ଼ିକ ଲେଖ। ଏଇଟା ତୁମର ଭେରି ଇମ୍ପୋର୍ଟାଣ୍ଟ। ଡିପିଇପିର ଉପାଦାନ ଗୁଡ଼ିକ ଲେଖ, ଯେମିତି ନିର୍ମାଣ କାର୍ଯ୍ୟ ଯଥା ବିଶ୍ୱବିଦ୍ୟାଳୟ, ଏମିତି କରିବ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ ମାନ ଲେଖ। ଲେଖିବ ତାର ପ୍ରତିବନ୍ଧକ କେମିତି ଅଛି। ଚିନ୍ତା କର ନାହିଁ ରେ ପିଲାମାନେ, ସବୁ ତ ଜାଣିଛ, +2ରେ ମଧ୍ୟ ଏଇଟା ପଢ଼ିଛ। ତାପରେ 5 ନମ୍ବର ଦେଖ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଜାତୀୟ ଲକ୍ଷ୍ୟ ଲେଖ। ତାର ଲକ୍ଷ୍ୟ ଲେଖିବ କ'ଣ? ବାସସ୍ଥାନ ଠାରୁ 3 କିଲୋମିଟର ପରିମିତ ଦୂରତ୍ୱ ମଧ୍ୟରେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଦରକାର, ଜାଣିଲ। ତାପରେ 6 ନମ୍ବର ଦେଖ, ତୁମର ଇମ୍ପୋର୍ଟାଣ୍ଟ ଗୋଟେ 6 ନମ୍ବର ଭେରି ଇମ୍ପୋର୍ଟାଣ୍ଟ, ସାର୍ବଜନୀନ ମାଧ୍ୟମିକ ଶିକ୍ଷାର ଗୁରୁତ୍ୱ ଲେଖ। ପଏଣ୍ଟ ଦେବ ଏମିତି, ଆମେ ପଏଣ୍ଟ ଦେବା କ'ଣ? ସମାନତା ଆଉ ସାମାଜିକ ନ୍ୟାୟ। ତାପରେ ଦୁଇ ଧାଡ଼ି ଲେଖିଦେବ। ତାପରେ ଦେଖ ସମାନତା ଆଉ ତାପରେ ପ୍ରାସଙ୍ଗିକତା ବିକାଶ। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ତୁମର ଏହା, ଶିକ୍ଷାରେ ବୃତ୍ତିକରଣର ପ୍ରତିବନ୍ଧକ ଗୁଡ଼ିକ ଲେଖ, ଭେରି ଇମ୍ପୋର୍ଟାଣ୍ଟ। ତାପରେ 8 ନମ୍ବର ମହାବିଦ୍ୟାଳୟ, ଏଇଟା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଦେଖାଯାଉଥିବା ସମସ୍ୟାର ସମାଧାନ ଲେଖ। ଏଇଟା ଆନ୍ସର୍ ମଧ୍ୟ ଅଛି, ତୁମେମାନେ ନୋଟ୍ କରିବ। ଓକେ, ଏଇ ଦେଖ, ତାପରେ ଅଛି କ'ଣ? 9 ନମ୍ବର ଦେଖ ଟିକେ, 9 ନମ୍ବର ଅଛି, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗର ବିଭାଗ ଗୁଡ଼ିକ ଲେଖ। କ'ଣ କ'ଣ ତାର ବିଭାଗ ଅଛି ସେଟା ଲେଖିବ, ଯେମିତିକି ମାନବ ବିକାଶ ଓ ସାମାଜିକ ବିଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। ଓକେ, ତାପରେ 10 ନମ୍ବର ଦେଖ, ଏଇଟା ତୁମର ଇମ୍ପୋର୍ଟାଣ୍ଟ, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନର ଭୂମିକା ଗୁଡ଼ିକ ଲେଖ। ଏଇଟା ତୁମର ଭେରି ଇମ୍ପୋର୍ଟାଣ୍ଟ, ଆନ୍ସର୍ ମଧ୍ୟ ଅଛି। 11 ନମ୍ବର, ଜିଲ୍ଲା ଶିକ୍ଷା ସାଧନ କେନ୍ଦ୍ରର କାର୍ଯ୍ୟ ଲେଖ। ତୁମର ଭେରି ଇମ୍ପୋର୍ଟାଣ୍ଟ, ତୁମର ଭେରି IMP ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ଲେଖିବ ହିଁ ଆସିବ, ଏଟା ଆସିବ ତୁମ ଏକ୍ଜାମ୍ରେ। ଓକେ, ତାପରେ 12 ନମ୍ବର ଦେଖ, ମାଧ୍ୟମିକ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠାନ, ଯାହାକୁ ଆମେ IASFର କାର୍ଯ୍ୟ ଲେଖ। ଏଟା ବି ତୁମର ଭେରି ଇମ୍ପୋର୍ଟାଣ୍ଟ, IASFର କାର୍ଯ୍ୟ। ତାପରେ 13 ନମ୍ବର ଦେଖ ଟିକେ, 13 ନମ୍ବର, ସେବାକାଳୀନ ଶିକ୍ଷଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଗୁରୁତ୍ୱ ଲେଖ। ଏଟା ତୁମର ଆସିବ। ତାପରେ DPEPର କୌଶଳ ଗୁଡ଼ିକ ଲେଖ। ତାପରେ ତୁମର DPEPର କୌଶଳ ଗୁଡ଼ିକ ଲେଖିବ। ଏଟା ଆନ୍ସର୍ ନାହିଁ ପିଲାମାନେ। ଓକେ, ତ ଏଟା ମଧ୍ୟ ଆସିପାରେ, DPEPର କୌଶଳ ଗୁଡ଼ିକ ଲେଖ। ତାପରେ ତୁମର 15 ନମ୍ବର ଏଟା, ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନକରଣର ତିନୋଟି ମୁଖ୍ୟ ବିଭାଗ ଲେଖ। ତାପରେ 16 ନମ୍ବର ଆସିପାରେ ତୁମର, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଦୃଷ୍ଟିଭଙ୍ଗୀ ଲେଖ। ଓକେ, ତ ଏଟା ତୁମର very very important 2 mark question answer ଆମେ ଯାହା ଡିସ୍କସନ୍ କଲେ। ଓକେ, ତ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ଆଉ ସବସ୍କ୍ରାଇବ୍ ବଢ଼ୁନି ୟାର, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅ ପିଲାମାନେ, କ'ଣ ଯିବ? ହମ୍ କାମୟାବ ହେବା ପିଲାମାନେ, ଚିନ୍ତା କରନି, ଫିଫ୍ଥ ସେମିଷ୍ଟାର ତୁମର ଆରାମସେ ହେଇଯିବ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।